ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ନୀଳଗିରି କୁଳଡିଆ ଅଭୟାରଣ୍ୟ ହଦସାହି ନିକଟରେ ଖମକୁଟ ଗାଁକୁ ଯାଉଥିବା ସମୟରେ ଜଣେ ଯୁବକକୁ ଭାଲୁ ଆକ୍ରମଣ କରିଛି। ଆହତ ଯୁବକ ଜଣକ ହେଉଛନ୍ତି ପଦ୍ମଲୋଚନ ସୋରେନ। ତାଙ୍କୁ ଏକ ବଣୁଆ ଭାଲୁ ଆକ୍ରମଣ କରିଥିଲା। ପଦ୍ମଲୋଚନ ପାଖାପାଖି ଅଧଘଣ୍ଟା ଭାଲୁ ସହ ଲଢ଼େଇ କରିବା ପରେ ଭାଲୁ ତାଙ୍କୁ ଆଘାତ କରିଛି। ତାଙ୍କ ଗୋଡ଼ରେ ଆଘାତ ହୋଇଥିବା ବେଳେ ସେ ଚିତ୍କାର କରିଥିଲେ, ଆଉ ତାଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ସେଠାକୁ ଦୌଡ଼ି ଯାଇଥିଲେ। ଏହି ସମୟରେ ଭାଲୁ ଲୋକଙ୍କୁ ଦେଖି ସେ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ତେବେ ପଦ୍ମଲୋଚନକୁ ଗୁରୁତର ଅବସ୍ଥାରେ ଲୋକେ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାକୁ ପଠାଇଛନ୍ତି।
ସେ ଆମ ପଦ୍ମଲୋଚନ ସୋରେନ, ପାଣ୍ଡୁ ଡାକନା, ସେ ଆସୁଥିଲା, ଗାଁକୁ ଯାଉଥିଲା। ଠିକ୍ ସକାଳୁ 5ଟା ଭିତରେ ଭାଲୁ ସହିତ ଭେଟାଭେଟି ହେଇଗଲା, ତାକୁ ଗୋଡ଼ରେ ଆକ୍ରମଣ କରିଛି।
କେତେ
ହେଇଛି, ଗୋଡ଼ଟା ଟିକେ କାମୁଡ଼ିକି ପୁରା ତାକୁ ଝୁଣି ଦେଇଛି। ଲୋକ ଏଇ ପଲାର ଥିଲେ ସବୁ ଧାଇଁକି ଆସିଲେ, ତାକୁ ଗୋଡ଼େଇଲାରୁ ସେ ଭାଲୁଟା ଉଠିଗଲା। ଲୋକ ଆଉ ସେ ନିହାତି ତାର କିଛି ମେଡ଼ିସିନ ଖର୍ଚ୍ଚ ଯଦି ସରକାର କି ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ସାହାଯ୍ୟ କରିବେ, ସେ ଯାହା ହଉ ଉପକୃତ ପାଇବ ଆଉ।
ତେବେ ଭାଲୁର ଆକ୍ରମଣରେ ତାଙ୍କ ଗୋଡ଼ ଖଣ୍ଡିଆ ହୋଇଥିବା ଜଣାପଡ଼ିଛି। ଭୋର ସମୟରେ ଯାଉଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ କରିଥିଲା ଭାଲୁ। ପାଖରେ କେହି ନଥିବା ବେଳେ ସେ ଖଣ୍ଡିଆ ଖାବରା ହୋଇଛନ୍ତି। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।